ଯମରାଜ ହିସାବରେ ବୁଲିଲେ, ଦେଖିଲି ଟାଉନ ସାରା ପୁରା ବୁଲିଲେ ଯେ ଗୋଟେ ଗୋଟେ ଗାଡ଼ିରେ ତିନି ଜଣ ଚାରି ଜଣ ବୁଲୁଛନ୍ତି ଆଉ ମଦ ପିଇକିରି ଲୋକ ବୁଲୁଛନ୍ତି। ସମସ୍ତଙ୍କୁ ସେ ବିଷୟ ସଚେତନତା ଦେଇଛି। ଯଦି ନ ଶୁଣିବ, ଆରଥର ହେଲା ବେଳକୁ ଯମରାଜ ସବୁ ଉପରକୁ ନେଇ ପଳେଇବ।
ହେଲେ ପୋଲିସ ବି ପିନ୍ଧୁନାହିଁ।
ଆଁ?
ପୋଲିସ ବାଲା।
ତାଙ୍କ ମଧ୍ୟ ସୁରକ୍ଷା ପାଇଁ କୁହାହେଉଛି ପିନ୍ଧିବା ପାଇଁ, ଆଉ ତାଙ୍କ ନ ପିନ୍ଧିଲେ ଆମେ ଯମରାଜ ତାପରେ ତାଙ୍କ କଥା ବୁଝିବ।
ଏଥର ବୁଝେଇଲି, ଆରଥରକ ଉପରକୁ ନେଇଯିବି। ଏହିପରି କିଛି ନିଆରା ଢଙ୍ଗରେ ଗାଡ଼ି ଚାଳକଙ୍କୁ ସଚେତନ କଲେ ଯୁବ ସମାଜସେବୀ। କୋରାପୁଟ ସହରରେ ଦିନକୁ ଦିନ ଛୋଟ ବଡ଼ ଦୁର୍ଘଟଣା ମାମଲା ବୃଦ୍ଧି ପାଉଛି। କିଛି ଘଟଣାରେ ଦୁର୍ଘଟଣାଗ୍ରସ୍ତମାନଙ୍କ ମୃତ୍ୟୁ ଘଟୁଥିବା ବେଳେ କିଛି ପଙ୍ଗୁ ହୋଇଯାଉଛନ୍ତି ତ ଆଉ କିଏ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତେବେ ମଦ୍ୟପାନ କରି ଗାଡ଼ି ଚଳାଇବା ତଥା ଦ୍ରୁତଗତି ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ଜଣାପଡ଼ୁଛି। ଏହାକୁ ରୋକିବା ପାଇଁ ଗାଡ଼ି ଚାଳକ ତଥା ଲୋକେ ସଚେତନ ହେବା ଜରୁରୀ। ତେବେ ଯୁବ ନେତାଟି କିରଣ କୁମାର ସ୍ଥାନୀୟ ଯୁବକକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରାଯାଇଥିଲା। ରାସ୍ତାରେ ବିନା ହେଲମେଟ୍ ପିନ୍ଧି ବାଇକ୍ ଚଳାଉଥିବା କିଛି ଚାଳକଙ୍କୁ ହେଲମେଟ୍ ପ୍ରଦାନ କରି ଆଗକୁ ନିୟମିତ ବ୍ୟବହାର ପାଇଁ ସଚେତନ କରିଥିଲେ। ସେପରି ଅନ୍ୟ ଗାଡ଼ି ଚାଳକମାନଙ୍କୁ ମଦ୍ୟପାନ କରି ଗାଡ଼ି ନ ଚଳାଇବା, ସିଟ୍ ବେଲ୍ଟ ପିନ୍ଧିବା ଭଳି ବିଭିନ୍ନ ଟ୍ରାଫିକ୍ ନିୟମ ମାନିବାକୁ ଦିଗରେ ସଚେତନ କରିଥିଲେ।
ଆଜି ଆମେ ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ରାଲି କରୁଥିଲୁ କୋରାପୁଟ ଟାଉନରେ, ଯେଉଁଠିକି ବହୁତ ୟୁଥ୍, ଲେଡ଼ିସ୍ ମାନେ ଆଉ ସବୁ ଆସିଥିଲେ ଆଉ ପାର୍ଟିସିପେଟ୍ ନେଇଛନ୍ତି ତା ଭିତରେ। ଆଜି ମେନ୍ ରିଜନ୍ ହେଲା ଇଏ ଯେଉଁ ରାଲି ଆମେ କରିଛୁ, ତ ରିସେଣ୍ଟଲି ଦେଖିଲାକୁ ବହୁତ ଆକ୍ସିଡେଣ୍ଟ ହେଲା ଆମ ଡିଷ୍ଟ୍ରିକ୍ଟରେ ଆଉ ଓଡ଼ିଶା ବହୁତ ବା ଓଡ଼ିଶାରେ ବି ବହୁତ ହେଉଛି। ସ୍ପେଶାଲ କୋରାପୁଟ ସାଇଡ଼୍ରେ ଦେଖିଲେ ଲାଷ୍ଟ ଗୋଟେ ମାସରେ କମ୍ ସେ କମ୍ ଗୋଟେ 5ଟାରୁ 10ଟା ଆକ୍ସିଡେଣ୍ଟ ହେଇଛି। ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ବାଇକ୍ରେ, ନହେଲେ କେଉଁ ଗାଡ଼ି ପଛରେ ଆସିକି ଲଗେଇ ଦେଉଛୁ। ଆଉ ବାଇକ୍ରେ ହେଲମେଟ୍ ନ ପିନ୍ଧି ଯେ ଯାଉଛନ୍ତି, ମ୍ୟାକ୍ସିମମ୍ ତାଙ୍କ ପାଇଁ ଇଏ ଡେଥ୍ ରେଟିଂଟା ବଢ଼ିଯାଉଛି। ସେଥିପାଇଁ ଆମେ କୋରାପୁଟରେ ଆଜି ଗୋଟେ 5ଟା ହେଲମେଟ୍ ବି ଲୋକଙ୍କୁ ଦେଖି ଯେଉଁ ରାଲିରେ ଆମେ ରାଲିରେ ଯାଉଥିଲୁ, ସେ ଟାଇମ୍ ଦେଖିଲୁ ଯେ ହେଲମେଟ୍ ପିନ୍ଧିନଥିଲେ, ତାଙ୍କୁ 5ଟା ହେଲମେଟ୍ ବି ଆମେ ଡୋନେଟ୍ ଗିଫ୍ଟ କରିଛୁ, ଯେଉଁଟା ତାଙ୍କ ରିକ୍ୱେଷ୍ଟ ବି କରୁଛୁ କି ସେଇଟା ୟୁଜ୍ କରନ୍ତୁ ତାଙ୍କ ଫ୍ୟାମିଲି ପାଇଁ ଆଉ ସୋସାଇଟି ପାଇଁ, ସବୁ ଲୋକ ପାଇଁ ସେଇଟା ବେନିଫିଟ୍ ପାଇଁ। ଆଉ ବହୁତ ଲୋକ ଯେ ହେଲମେଟ୍ ବି ପିନ୍ଧିନଥିଲେ, ତାଙ୍କୁ ଚକୋଲେଟ୍ ଦେଇଥିଲୁ। ଆମ ୟମରାଜ ଆଜ୍ଞା ଆସିଥିଲେ, ଯେ ଟିକେ ତାଙ୍କୁ ମୋଟିଭେଟ୍ କରିଥିଲେ, ତାଙ୍କୁ ଟିକେ କହିଥିଲେ ବି କେମିତି କ'ଣ ତାର ଆଡ଼ଭାଣ୍ଟେଜ୍ ଥିବ, ଡିସଆଡ଼ଭାଣ୍ଟେଜ୍ କ'ଣ ଥିବ। ଆଉ ମେନ୍ ମୋଟୋ ହେଉଛି ରୋଡ଼ ସେଫ୍ଟି ଉପରେ। ସିମ୍ପଲ୍ ପଏଣ୍ଟ ଯାକ ଆମେ ଯଦି ଫଲୋ କରିବୁ, ବହୁତ ଲାଇଫ୍ ଆମେ ସେଭ୍ କରିପାରିବା। ଯେମିତି ସିଟ୍ ବେଲ୍ଟ ପିନ୍ଧିବେ, ଆଲକୋହଲ ନ ନେଇକି ଗାଡ଼ି ଚଲାଇବାଟା, ଯଦି ନିଦ ହେଉଛି ଗାଡ଼ି ବ୍ରେକ୍ ମାରିକି ସାଇଡ଼୍ ପାର୍କିଂ କରିବେ, ଶୋଇକିନା ଯିବେ। ଅଧଘଣ୍ଟା ଲେଟ୍ ହେଉ, ମାତ୍ର ଲାଇଫ୍ରେ ସେ ଲେଟ୍ ନାହିଁ, ଲାଇଫ୍ରେ ତ ଆଗରେ ହିଁ ଥିବେ ତାଙ୍କେ। ମାତ୍ର ଯଦି ସେ ଶୋଇଯିବେ ଲେଟ୍ ହେଉଛି ବୋଲିକିନା, ତାହେଲେ ଆଖି ଯଦି ପଡ଼ିଯିବ, ଆକ୍ସିଡେଣ୍ଟ ହେଉଛି, ତାଙ୍କୁ ଅସୁବିଧା। ଯଦି ତାଙ୍କୁ ବି କିଛି ହେଉନି, କାର୍ରେ ବାହାର ଲୋକଙ୍କୁ ଯାହାକୁ ଯାଇକି ସେମାନେ ଟିକେ ଯାଇକି ଲଗାଉଛନ୍ତି, ସେ ଗାଡ଼ି ଲଗାଇ ଦେଉଛି, ତାଙ୍କର ଲାଇଫ୍କୁ ବି ବହୁତ ହାନିକାରକ ହେଇଯାଉଛି। ହେଲେ ଆମେ ଯେ ରିକ୍ୱେଷ୍ଟ କରୁଛୁ ସବୁମାନଙ୍କୁ, ଆଟଲିଷ୍ଟ କୋରାପୁଟ ଟାଉନରେ ଆଉ କୋରାପୁଟ ଚାରିଆଡ଼େ ଲୋକଙ୍କୁ, ସିମ୍ପଲ୍ ରୁଲ୍ ଯାକ ଯେଉଁଟା ଅଛି ଆମର, ଯେଉଁ ଟ୍ରାଫିକ୍ ମାନେ କହୁଛନ୍ତି, ପୋଲିସ ମାନେ କହୁଛନ୍ତି, ସେଇଟା ଆମେ ତାଙ୍କେ ଗୋଟେ ରାଗ ରିସା ହିସାବରେ ନ ନେଇକି ଆମେ ଭଲ ପାଇଁ ଯେଉଁଟା ଆମେ ତାଙ୍କେ କହୁଛନ୍ତି, ସେଇଟା ଆମେ ନେଇକି ଆମେ ଯଦି ପାଳନ କରିବା, ବହୁତ ବହୁତ ଲୋକଙ୍କୁ ଆମେ ଲାଇଫ୍ରେ ରକ୍ଷା ବି କରିପାରିବା। ନିଜର ବି ରକ୍ଷା ହେଉଛି ଆଉ ଅଲଗା ଲୋକଙ୍କ ପାଇଁ ଆମେ ରକ୍ଷା ବୋଲେ କରିପାରିବା। ଧନ୍ୟବାଦ।
ସାର୍, ଆଜି କ'ଣ କହିବେ? ସଡ଼କ ସୁରକ୍ଷା ସଚେତନ ହେବା ଯେଉଁ ସରକାର ଶୋଭାଯାତ୍ରା କରାଯାଇଛି, ଏହାର ଆବଶ୍ୟକତା ରହିଛି?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ୟୁଥ୍ ମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଏହା ଏକ ନିହାତି ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଏରିଆରେ ବଢ଼ି ଚାଲିଥିବା ଦୁର୍ଘଟଣାକୁ ରୋକିବାରେ ଏହା ନିହାତି ସହାୟକ ହେବ। ଆଉ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଲା, ଏଥିରେ ଲୋକଙ୍କୁ ସଚେତନ କରାହେଲା। ସମସ୍ତେ ମୋଟରସାଇକେଲରେ ଯେଉଁ ଯାତ୍ରା କରୁଛନ୍ତି ବିନା ହେଲମେଟ୍ରେ, ସେମାନେ ନିହାତି ଭାବରେ ହେଲମେଟ୍ ପିନ୍ଧନ୍ତୁ, ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ମଦ୍ୟପାନ କରି ଗାଡ଼ି ଚଳାଇବାରୁ ବିରତ ରୁହନ୍ତୁ ଏବଂ ଯେଉଁ ମାନେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତାକୁ ଦ୍ରୁତ ଗତିରେ ନ ଚଲାଇ ସାଧାରଣ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ତାକୁ ଠିକ୍ ଭାବରେ ଯେଉଁଟା ଆମର ଟ୍ରାଫିକ୍ ନିୟମ ଅଛି, ତାକୁ ପାଳନ କରିକିରି ଗାଡ଼ି ଚଳାଚଳ କରନ୍ତୁ, ଯଦ୍ୱାରା ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି ତାହା ସଫଳ ପ୍ରମାଣିତ ହେବ। ଧନ୍ୟବାଦ।
କୋରାପୁଟରୁ ସତ୍ୟଜିତ ମହାନ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।